କଟକରେ ମଧ୍ୟ ଖୁବ୍ ଧୁମଧାମରେ ମକର ସଂକ୍ରାନ୍ତି କରାଯାଉଛି ଏବଂ ତା ସହିତ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ମକର ସଂକ୍ରାନ୍ତି ଉତ୍ସବକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ କଟକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର ଏବଂ ଗୁଡ଼ି ଉଡ଼ା ପ୍ରତିଯୋଗିତା ଏକ ପ୍ରକାର ଆରମ୍ଭ ହୋଇସାରିଛି। କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ କଟକରେ?
ସୌମ୍ୟା, ଦେଖନ୍ତୁ, ଆଜି ମକର ସଂକ୍ରାନ୍ତିରେ କଟକରେ ସମ୍ପୂର୍ଣ୍ଣ ରୂପେ ଶୀତୁଆ ପାଗ ତ ନୁହଁ, ସାମାନ୍ୟ ଖରା ମଧ୍ୟ ରହିଛି। ହେଲେ ଏ ଖରା ଭିତରେ ମଧ୍ୟ ଗୁଡ଼ି ଉଡ଼ାକୁ ମଧ୍ୟ କେହି ଭୁଲି ନାହାନ୍ତି। ତେଣୁ ଏ ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଗୁଡ଼ି ମଧ୍ୟ ବର୍ତ୍ତମାନ ସେମାନେ ଉଡ଼ାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଗୁଡ଼ି ଦେଖୁଛନ୍ତି, ଭଳିକି ଭଳି ରଙ୍ଗ ବେରଙ୍ଗର ଗୁଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି। ସେମାନେ ନଟେଇରେ ତାକୁ ବାନ୍ଧୁଛନ୍ତି ଏବଂ ବାନ୍ଧିବା ପରେ ଉଡ଼ାଉଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ କଟକର ସନସାଇନ୍ ପଡ଼ିଆ ରହିଛି, ଏଇ ସନସାଇନ୍ ପଡ଼ିଆରେ ବର୍ତ୍ତମାନ ପିଲାମାନେ ଗୁଡ଼ି ଉଡ଼ାରେ ବେଶ ମସଗୁଲ ଅଛନ୍ତି। ଏବଂ ଯାହା କମିଶନର ପୋଲିସର ଗାଇଡଲାଇନ୍ ଥିଲା କି ଆପଣ ଖୋଲା ଆକାଶରେ ହିଁ ଗୁଡ଼ି ଉଡ଼ାଇବେ, ଛାତ ଉପରେ ଆପଣ ଗୁଡ଼ି ଉଡ଼ାଇବେନି। ତେବେ ଜଣେ ଭାଇ ଆମ ସହିତ ଅଛନ୍ତି, ସେ ଗୁଡ଼ି ଉଡ଼ାଉଛନ୍ତି। ଆଜି ମକର ସଂକ୍ରାନ୍ତିରେ ଏଇ ଗୁଡ଼ି ଉଡ଼ା ପାଇଁ କ'ଣ ରହିଥିଲା ସକାଳୁ ପୁରା ପ୍ରିପାରେସନ୍?
ଆଜ୍ଞା, ସବୁ ପ୍ରକାର ତ ପ୍ରିପାରେସନ୍ ରହିଥିଲା ଆଜ୍ଞା, ସବୁ ଭଲ ଥିଲା ଆଜ୍ଞା। ସକାଳୁ ବି ପବନ ବି ଭଲ ଥିଲା, ଗୁଡ଼ି ଉଡ଼ା ବି ଭଲ ଲାଗିଲା, ସବୁ ଆଜ୍ଞା ଭଲ ଲାଗିଲା ଆଜ୍ଞା ଏଠି।
ଛାତ ଉପରେ କେମିତି କ'ଣ, ଛାତ ଉପରେ ଗୁଡ଼ି କିଏ ଉଡ଼ାଉଛନ୍ତି ନା ଛାତ ଉପରେ ଯିଏ ଉଡ଼ାଉଛନ୍ତି ସେମାନଙ୍କୁ ଆପଣ ମନା କରୁଛନ୍ତି?
ଛାତ ଉପରେ ଯିଏ ଉଡ଼ାଉଛି ଆପଣ ମନା କରୁଛୁ, ଛାତ ଉପରେ ଉଡ଼ାନ୍ତୁନି, ପଡ଼ିଆ କିମ୍ବା ନଈ କୂଳ ଭିତରେ ଉଡ଼ାନ୍ତୁ। ଗୁଡ଼ି ଉଡ଼େଇଲେ ଆପଣ କୋଠା ଉପରେ ଉଡ଼େଇଲେ କାଳେ ଗଳି ପଡ଼ିଯିବେ।
ଆଚ୍ଛା, ଗୁଡ଼ିକୁ ଗୁଡ଼ି କାଟିବାରେ ମଧ୍ୟ ମଜା ଥାଏ। କେତେଟା ଗୁଡ଼ି ସକାଳୁ କାଟିଲେଣି ଆଉ କେତେ ଗୁଡ଼ି ଆପଣ ରଖିଛନ୍ତି ଉଡ଼େଇବା ପାଇଁ?
ଅବିକା ବର୍ତ୍ତମାନ ଆମ ପାଖରେ 10ଟା ଅଛି, ଆମେ କାଟି ସାରିଲୁଣୁ 5ଟା ଖଣ୍ଡେ। ଆମେ ଗୁଡ଼ି ଉଡ଼େଇ କାଟି ସାରିଲୁଣୁ ଆମେ ସକାଳୁ।
ନିହାତି ଭାବେ ସୌମ୍ୟା, ସିଧାସଳଖ ଶୁଣୁଥିଲେ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ କଟକ ଆକାଶରେ ବର୍ତ୍ତମାନ ଗୁଡ଼ି ଉଡ଼ୁଛି। ଏବଂ ଏ କଟକ ଆକାଶରେ ଗୁଡ଼ି ଉଡ଼ିବା ସହିତ ଯେମିତିକି ମୁଁ କହୁଥିଲି ଟିକେ ଖରା ପାଗ ରହିଛି, ହେଲେ ତାପରେ ମଧ୍ୟ ଗୁଡ଼ି ଉଡ଼ାକୁ ସେ ମଧ୍ୟ ସମସ୍ତେ ବେଶ ଉପଭୋଗ କରୁଛନ୍ତି। ଏବଂ ଅପରାହ୍ନ ସମୟରେ ମଧ୍ୟ ଏହି ପଡ଼ିଆରେ ଆଉ ଟିକେ ପିଲାଙ୍କର ଭିଡ଼ ଜମିବ ଏବଂ ସକାଳ ସମୟରେ ମଧ୍ୟ ପିଲାମାନେ ଏହି ପଡ଼ିଆରେ ଗୁଡ଼ି ଉଡ଼ାଉଥିଲେ। ତେବେ କଟକର କେବଳ ଏହି ସନସାଇନ୍ ପଡ଼ିଆ କାହିଁ, ଆପଣ ବାଲିଯାତ୍ରା ପଡ଼ିଆ କଥା କୁହନ୍ତୁ, ଚାଉଳାଗଞ୍ଜ ପଡ଼ିଆ କଥା କୁହନ୍ତୁ, ଅବା ସିଡ଼ିଏରେ କୌଣସି ଖାଲି ସ୍ଥାନ କୁହନ୍ତୁ, ନଈ ପଠା କୁହନ୍ତୁ, ସବୁ ଯେକୌଣସି ଖାଲି ସ୍ଥାନରେ ପିଲାମାନେ ନଟେଇ ନେଇକି ଆସୁଛନ୍ତି, ଗୁଡ଼ି ନେଇକି ଆସୁଛନ୍ତି ଏବଂ ସେଠାରେ ଗୁଡ଼ି ଉଡ଼େଇକି ମକର ସଂକ୍ରାନ୍ତି ଯେଉଁ ଗୁଡ଼ି ଉଡ଼ାରେ ଯେଉଁ ମଜା ଥାଏ, ସେ ମଜାକୁ ସେମାନେ ବେଶ ଉପଭୋଗ କରୁଛନ୍ତି। ରଙ୍ଗ ବେରଙ୍ଗର ଗୁଡ଼ି ରହିଛି, ତା ଭିତରେ ମଧ୍ୟ ବିଭିନ୍ନ ଯେଉଁ କ୍ୟାମ୍ପେନ୍ ଲେଖାଯାଇଛି, ବିଭିନ୍ନ ଯେଉଁ କ୍ୟାପସନ୍ ଲେଖାଯାଇଛି, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ଏବଂ ଏଥିସହିତ ଆମେ କହିପାରିବା କି କଟକରେ ଯେଉଁଭଳି ଢଙ୍ଗରେ ଆଶା କରାଯାଉଥିଲା କି କଟକରେ ମାଞ୍ଜା ସୂତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, ତେବେ ଆମେ ଦେଖିପାରୁଛୁ ସେଭଳି କୌଣସି ପିଲା କୁହନ୍ତୁ କିମ୍ବା କିଏ ବୟସ୍କ କୁହନ୍ତୁ, ମାଞ୍ଜା ସୂତାରେ କେହି ଗୁଡ଼ି ଉଡ଼ାଉନାହାନ୍ତି ଏବଂ ଯାହା ନିୟମ ରହିଛି ନିୟମ ଭିତରେ ସେମାନେ ଗୁଡ଼ି ଉଡ଼ାଉଛନ୍ତି ଏବଂ ଗୁଡ଼ି ଉଡ଼ା ପର୍ବକୁ ସେମାନେ ବେଶ ଉପଭୋଗ କରୁଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଏଟା କହି ରଖିବାକୁ ଚାହିଁବି କି କଟକରେ ଗୁଡ଼ି ଉଡ଼ା ପରମ୍ପରା ବେଶ ନିଆରା। ଏଇଠାରେ ହିଁ ବିଭିନ୍ନ ସାହି ଗଳି କନ୍ଦି ବସ୍ତିରେ ଗୁଡ଼ି ତିଆରି କରାଯାଏ। ପିଲାମାନେ ବହୁ ଆଗରୁ ଗୁଡ଼ି ଉଡ଼େଇବେ କିଭଳି ସେ ନେଇ ସେମାନେ ପ୍ରସ୍ତୁତ ହୋଇଥାନ୍ତି। ଏବଂ ଯେଭଳି ପୂର୍ବରୁ ମଧ୍ୟ ମାଞ୍ଜା ସୂତାକୁ ସେମାନେ ବହୁତ ଦିନ ଆଗରୁ ପ୍ରସ୍ତୁତ କରୁଥିଲେ, ଏବେ ତ ମାଞ୍ଜା ଉପରେ କଟକଣା ଲାଗିବା ପରେ ବର୍ତ୍ତମାନ ସେମାନେ ଏହି ସାଧାରଣ ସୂତା ୟୁଜ୍ କରୁଛନ୍ତି। ଏବଂ ବଡ଼ କଥା ହେଉଛି କଟକରେ ଏ ପର୍ଯ୍ୟନ୍ତ ଗୁଡ଼ି ଉଡ଼ାକୁ ନେଇ ସେଭଳି କୌଣସି ଦୁର୍ଘଟଣା ଦେଖାଦେଇନି। ଏବଂ ଯାହାକି ଆମେ ଦେଖିପାରୁଛୁ ବର୍ତ୍ତମାନ ଏ ସନସାଇନ୍ ପଡ଼ିଆରେ ଚୁନିକୁନି ପିଲା କୁହନ୍ତୁ, ବଡ଼ ପିଲା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଇ ଗୁଡ଼ି ଉଡ଼ାକୁ ବେଶ ଉପଭୋଗ କରୁଛନ୍ତି। ଏବଂ ଯେମିତିକି ମୁଁ କହୁଥିଲି କି କଟକର 4ଟି ସ୍ଥାନରୁ 5ଟି ସ୍ଥାନରେ ଆଜି ବେଶ ଭିଡ଼ ଦେଖାଦେଇଥିଲା ଏବଂ ଅପରାହ୍ନ ସମୟରେ ଏ ଭିଡ଼ ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ। ତେବେ କେବଳ ଗୁଡ଼ି ଉଡ଼ା ମକର ସଂକ୍ରାନ୍ତିରେ ଆଜି ନୁହଁ, ବରଂ ଏଇ ମକର ସଂକ୍ରାନ୍ତିର ପାଖାପାଖି 4ରୁ 5 ଦିନ ହେବ ଏ ଗୁଡ଼ି ଉଡ଼ା ପର୍ବ ଆରମ୍ଭ ହୁଏ ଏବଂ ପାଖାପାଖି ମୁଁ କହିପାରିବି ଫେବୃଆରୀ ମାସ ଅଧା ପର୍ଯ୍ୟନ୍ତ ମଧ୍ୟ ଏଇ ଗୁଡ଼ି ଉଡ଼ାକୁ ସମସ୍ତେ ଉପଭୋଗ କରନ୍ତି। ଏବଂ ଯାହାକି ସକାଳୁ ସକାଳୁ ସାମାନ୍ୟ ପବନ ମଧ୍ୟ ଥିଲା, ତେଣୁ ଗୁଡ଼ି ମଧ୍ୟ ବେଶ ଆକାଶରେ ମଧ୍ୟ ଉଡ଼ିଥିଲା। ଏବଂ ବର୍ତ୍ତମାନ ଯେହେତୁ ପବନ ସାମାନ୍ୟ କମ୍ ରହିଛି ଏବଂ ଅପରାହ୍ନରେ ମଧ୍ୟ ଯାହା ଆଶା କରାଯାଉଛି କି ନଦୀ ପଠା ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି ସେଠାରେ ପବନ ଭଲ ରହିବ ଏବଂ ଗୁଡ଼ି ମଧ୍ୟ ସେମାନେ ଉପରକୁ ଯିବ। ଏବଂ ଗୁଡ଼ି ଉଡ଼ା ପ୍ରତିଯୋଗିତା ଯଦି ଆମେ କହିବା, ତେବେ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଗୁଡ଼ି ଉଡ଼େଇବା ସମୟରେ ଅନ୍ୟ ଜଣଙ୍କ ଗୁଡ଼ିକୁ କାଟିବାରେ ମଧ୍ୟ ବେଶ ମଜା ଥାଏ। ତେବେ ଗୁଡ଼ିକୁ କାଟିବାରେ ଯେଉଁ ମଜା ଥାଏ ସେ ମଜାକୁ ମଧ୍ୟ କେହି ଭୁଲୁନାହାନ୍ତି। ଏବଂ ଛୋଟଠୁ ବଡ଼ ସମସ୍ତେ ସୁରକ୍ଷିତ ଭାବରେ କିଭଳି ଗୁଡ଼ି ଉଡ଼ାକୁ ଉପଭୋଗ କରିପାରିବେ ତାହା ଆମେ ଦେଖିପାରୁଛୁ କି ସମସ୍ତେ ସୁରକ୍ଷିତ ଭାବେ ଗୁଡ଼ି ଉଡ଼ାଉଛନ୍ତି। ଏବଂ ସମୟ ଯେତିକି ଅତିକ୍ରାନ୍ତ ହେବ କଟକର ଏଇ ବିଭିନ୍ନ ଖାଲି ଖାଲି ସ୍ଥାନରେ ଆହୁରି ଏଇ ଯେଉଁ ଗୁଡ଼ି ଉଡ଼ାଳିଙ୍କ ସଂଖ୍ୟା ବଢ଼ିବ ଏବଂ ରଙ୍ଗ ବେରଙ୍ଗର ଆକାଶରେ ଆପଣ ଗୁଡ଼ି ଦେଖିପାରିବେ।
ନିହାତି ରୂପେ ସୌମ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ କଟକର ଆକାଶ ଏକ ପ୍ରକାର ଗୁଡ଼ିମୟ ହୋଇସାରିଛି ଆମେ କହିପାରିବା, କାରଣ ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼ାଉଛନ୍ତି।
ସୌମ୍ୟା।
ଛୋଟ ପିଲାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହୁଛି ଗୁଡ଼ି ଉଡ଼ାର ସେଇ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ସେମାନେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯାହାକି ସୂଚନା ରଖୁଥିଲେ ମକର ସଂକ୍ରାନ୍ତିକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଛି ଏବଂ ଏହାରି ଭିତରେ କଟକ, ଯାହାକି ଭାଇଚାରାର ସହର, ସେଠି ମଧ୍ୟ ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ ତା ସହିତ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ହାତରେ ଗୁଡ଼ି ଉଡ଼ାଉଛନ୍ତି ଏବଂ କେମିତି ଗୁଡ଼ିକୁ କାଟିବେ, ଜଣେ ଆଉ ଜଣଙ୍କ ଗୁଡ଼ିକୁ କାଟିବେ, ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇସାରିଛି।